ଦେଖିଲେ, ସେଥିରେ କ'ଣ ଲେଖା ହେଇଛି ପଢ଼ିପାରୁଛନ୍ତି ତ? ମୁଁ ପଢ଼ି ଦେଉଛି, ହେଲେ ମୋ ଉଚ୍ଚାରଣ ଠିକ୍ ଅଛି କି ନାହିଁ ଆପଣମାନେ କହିବେ। ଏହା ମେଘାଳୟ ପ୍ରଦେଶରେ ଅବସ୍ଥିତ। ଏ ଗାଁର ନାଁ ହେଉଛି ମାୱାଲିୟନଙ୍ଗ। ମାୱାଲିୟନଙ୍ଗ। ଏଇଟା ହେଉଛି ଆମ ଏସିଆ ମହାଦେଶର ସବୁଠୁ ପରିଚ୍ଛନ୍ନ ଗାଁ। ଆମେ ଯାଇ ସେଠି ପହଞ୍ଚିଗଲୁ। ପହଞ୍ଚିକି ଦେଖିଲୁ ଆରପଟକୁ ଯିବା ପାଇଁ ଏମିତି ଗୋଟେ ପୋଲ ଅଛି। କିଛି ନ ବିଚାରି ମୁଁ ଆଗେ ସେ ପୋଲରେ ଚଢ଼ିଗଲି, କାହିଁକି ନା ଏମିତିଆ ବାଉଁଶ ପୋଲଟେ ମୁଁ ଆଗରୁ କେବେ ଦେଖିନଥିଲି। ମୁଁ ଯେମିତି ଚଢ଼ି ଆସିଲି, ମୋ ପଛେ ପଛେ ଇଏ ବି ଆସିଗଲେ। ହେଲେ ଆରପଟକୁ ଯିବାର ନିୟମ ଅଛି କି ନାହିଁ ଆମେ ବୁଝିପାରିଲୁନି। ଏ କୁନି ଝିଅଟି ଆସିବାରୁ ତାକୁ ଆମେ ହିନ୍ଦୀରେ ପଚାରିଥିଲୁ, କିନ୍ତୁ ସେ ଆମ କଥା ବୁଝିପାରିଲାନି ବା କିଛି ଉତ୍ତର ଦେଲା ନାହିଁ। ଆମେ ସେଠୁ ପୁଣି ଫେରି ଆସିଲୁ। ଫେରି ଆସିଲା ବେଳକୁ ଏଇପଟେ ସବୁ ଲୋକମାନେ ଯାଉଥିଲେ। ବାଟରେ ଗୋଟେ ବିଲେଇ ଶୋଇଥିଲା। ଆମେ ତ କ'ଣ ଏଥର ଯୁଆଡ଼େ ଗଲେ ଖାଲି ବିଲେଇ ହାବୁଡ଼ୁଛୁ। ମୁଁ ଯେମିତି ତାକୁ ଟିକେ ଆଉଁସି ଦେଇଛି, ସିଏ ଆଉ ମୋତେ ଛାଡ଼ିଲାନି। ଆସିକି ଖାଲି ମୋ ଗୋଡ଼ରେ ନସର ପସର ହେଲା। ମୁଁ ଭାବିଲି କ'ଣ ଆଗକୁ ଯିବାକୁ ମନା କରୁଛି କି? ନା ମ, ସିଏ ସେମିତି ଖୁସିରେ ହେଉଥିଲା। ଇଏ ବି ତାକୁ ଟିକେ ଗେଲ କରିଦେଲେ। ତାପରେ ଆମେ ଆଗକୁ ଆଗେଇଲୁ। ଏଇ ପିଲାମାନଙ୍କୁ ପଚାରିଲୁ, କେମିତି କ'ଣ ଦେଖିବୁ ଆମେ ସ୍ୱଚ୍ଛ ଗାଁ? ସେ କହିଲେ, ଏ ଗାଁ ଦେଖିବା ପାଇଁ ବିଭିନ୍ନ ଜାଗାରେ ସବୁ ସିଡ଼ି ବନ୍ଧା ହେଇ ଉପରକୁ ଚଢ଼ିବାର ବ୍ୟବସ୍ଥା ହେଇଛି, ଆଉ ସେଇ ମାଧ୍ୟମରେ ଏ ଗାଁଟିକି ଦେଖିହେବ। ସତରେ ଗାଁଟା ବହୁତ ପରିଷ୍କାର ପରିଚ୍ଛନ୍ନ। ଯାହା ସବୁ ହେଇଛି ପ୍ରାକୃତିକ ପରିବେଶକୁ ଅନୁକୂଳ କରି। ଦେଖୁନାହାନ୍ତି କେମିତି କାଠର ବେଞ୍ଚ ହେଇଛି। ତାପରେ ମୁଁ ବାହାରିଲି ଭ୍ୟୁ ଦେଖିବା ପାଇଁ ଯିବାକୁ, ଆଉ ମନସ୍ଥ କଲି ମୁଁ ବି ନିଶ୍ଚୟ ଚଢ଼ିକି ଭ୍ୟୁ ଦେଖିବି।
କ'ଣ ଯେ
ଇଏ କହିଲେ, ଭାରି ବାଧା ଲାଗୁଛି, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ମୁଁ କହିଲି, ମୁଁ ଦାନ୍ତ ପୋଖରୀ ଲୋକ, ଏଇନା ଆଇସ୍କ୍ରିମ୍ଟା ଖାଇଦେବି, ଯଦି ମୋ ଦାନ୍ତ ବିନ୍ଧିବ ମୋର କିଛି ଆଉ ହେଇପାରିବନି। ସେଠି ଭ୍ୟୁ ଚଢ଼ିବାକୁ ହେଲେ ଟିକେଟ୍ କରିବାକୁ ହୁଏ। 30 ଟଙ୍କାର ଟିକଟ୍ କାଟି ମୁଁ ଏ ଉପରେ ଚଢ଼ିବା ଆରମ୍ଭ କଲି। ମୋ ବୟସର ପ୍ରାୟ କେହି ଯାଉନଥିଲେ, ତେଣୁ ମୁଁ ଟିକେ ଦୁଗୁଲୁ ପୁଚୁଲୁ ହେଉଥିଲି। ସତରେ ମୁଁ ଚଢ଼ିକି ଆସିବି ନା ଅଧାରୁ ଫେରିବି, ଦେଖାଯାଉ, ଚେଷ୍ଟା କାହିଁ ନ କରିବି ଯେ। ଚେଷ୍ଟା କରିବାରେ କ'ଣ ମନା ଅଛି? ମୁଁ ସେଥିପାଇଁ ମନ ଟାଣ କରି ଚଢ଼ିଲି। ଚଢ଼ିଲା ପରେ କିନ୍ତୁ ଭାରି ଖୁସି ହେଲି ଯେ ଯାହା ହଉ, ମୁଁ ତ ଚଢ଼ି ଯାଇଛି ନା। ଘରୁ ସିନା ଆସି ବୁଲୁଛି, ପରିଶ୍ରମ କିଛି ନାହିଁ, ସାଇକେଲ ଚଲାଚଲି ନାହିଁ, କେମିତି ଝଡ଼େଇ ହେବି? ଗୋଟିଏ ଗୋଟିଏ ହେଇ ସେ ବାଉଁଶ ସିଡ଼ିରେ ମୁଁ ଉପରକୁ ଯିବାକୁ ଲାଗିଲି, ଆଉ ଯେତେ ଉପରକୁ ଗଲି ମୋତେ ସେତେ ଖୁସି ଲାଗିଲା।
କେତେ ଉଚ୍ଚା ଦେଖନ୍ତୁ। ମୁଁ ଚଢ଼ିକି ଚାଲି ଆସିଲି ଏଇ ସ୍ୱଚ୍ଛ ଗାଁର ଭ୍ୟୁ ନେବା ପାଇଁ। ବହୁତ କ୍ଳାନ୍ତ ଲାଗୁଛି। ଓ ଏଇଟା ହେଲା ଏସିଆର ସ୍ୱଚ୍ଛ ଗାଁ, ପରିଷ୍କାର ପରିଚ୍ଛନ୍ନ ଗାଁ। ଏ ଭ୍ୟୁ ନେବା ପାଇଁ ଯେଉଁ ସିଷ୍ଟମ୍ କରିଛନ୍ତି, ଓଃ, ଦେଖନ୍ତୁ। ମୁଁ ଚାରିପଟେ ଗୋଟେ ବାଉଁଶର ଘେରା ଦିଆଯାଇଥିବା ଗୋଟେ ଜାଗାରେ ଅଛି। ଆପଣମାନେ, ମୁଁ ବାଉଁଶର ଏଇ ବାଡ଼ରେ ଚଢ଼ିକି ଆସିଛି। ସେଇଠି ଘର ସବୁ। ଓଃ, ଇଏ ଆସିଲେନି, ମୁଁ ବି ମନା କଲି, କାହିଁକିନା ଏ ଚଢ଼ିବାଟା ଭାରି ବିପଦ ସଂକୁଳ ମନେ ହେଲା। ଏଇଠି ଦେଖନ୍ତୁ। ଓଃ, ବସିଯିବି କି ଦେଖିଲେ। ଏଇଭଳିଆ। ଆଉ ଏପଟଟା ହେଉଛି ଏମିତିଆ। ଓଃ।
ଉପରକୁ ଚଢ଼ିଗଲା ପରେ ମୁଁ ମୋର ପରିଶ୍ରମ ଭୁଲିଗଲି। ଗାଁର ଗୁଆ ଗଛ, ବଡ଼ ବଡ଼ ଗଛ ଆଉ ଲୋକମାନେ କେମିତି ଦେଖାଯାଉଥିଲେ, ଆପଣମାନେ ତ ମୋ ଭିଡ଼ିଓରୁ ଦେଖିଥିବେ। ମୁଁ ଭାବିଲି, ପରିଶ୍ରମ କରି ନ ଚଢ଼ିଥିଲେ ଏତେ ସୁନ୍ଦର ଦୃଶ୍ୟ ମୁଁ ଦେଖିପାରିନଥାନ୍ତି। ଗାଁର ଲୋକ ସଂଖ୍ୟା ବହୁତ କମ୍, ତଥାପି ସେମାନେ ଏକମନ ହେଇ ଗାଁଟିକୁ ପରିଷ୍କାର ପରିଚ୍ଛନ୍ନ ରଖିଥିବାରୁ ଏସିଆର ରେକର୍ଡ଼ରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଆମ ଏସିଆ ମହାଦେଶର ଏଇଟା ହେଉଛି ସବୁଠୁ ପରିଚ୍ଛନ୍ନ ଗାଁ। ସତ କହିବାକୁ ଗଲେ ସମ୍ପୂର୍ଣ୍ଣ ମେଘାଳୟଟା ହିଁ ମୋତେ, ନା ଭୁଲ କହିଲି, ମେଘାଳୟ ବି ପରିଷ୍କାର ଲାଗୁଥିଲା। ଏଇଟା ତ ହଁ, ଏଇଟା ମେଘାଳୟରେ, ଠିକ୍ କହିଛି ମୁଁ। ମେଘାଳୟଟା ଏତେ ପରିଷ୍କାର ଲାଗୁଥିଲା ମୋତେ, ମୁଁ ଆଗରୁ କେଉଁ ପ୍ରଦେଶ ଏମିତି ଦେଖିନାହିଁ। ସବୁ ଲୋକ ସଚେତନ ହେଲେ ହିଁ ନିଜ ରାଜ୍ୟ ବା ନିଜ ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିପାରିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେମାନେ ସର୍ବଶ୍ରେଷ୍ଠ ସ୍ୱଚ୍ଛତା ମାନ୍ୟତା ନ ପାଇଲେ ବି ଅନ୍ତତଃ ଆମ ନିଜ ଅଞ୍ଚଳକୁ ଗୋଟିଏ ପରିଷ୍କାର ପରିଚ୍ଛନ୍ନ ଜାଗା ହିସାବରେ ପରିଗଣିତ କରିବା ପାଇଁ ପ୍ରଚେଷ୍ଟା କରିବା। କାହିଁକିନା ଓଡ଼ିଶାର ଅଧିକାଂଶ ପର୍ଯ୍ୟଟନ ସ୍ଥଳୀ ଦେଖିଲେ ମୋ ମନ ଦୁଃଖରେ ଭରିଯାଏ।
କିନ୍ତୁ ଏପଟେ ମୁଁ ଯାହା ଦେଖିଲି, ବହୁତ ଆନନ୍ଦିତ ହେଲି। ଆପଣମାନେ ଯଦି କିଏ ଯାଇଛନ୍ତି ତ ଖୁବ୍ ଭଲ କଥା, ଯଦି ନ ଯାଇଛନ୍ତି ଥରେ ଯାଇ ଦେଖି ଆସନ୍ତୁ। ଆଉ ମୋର ଏ ଭିଡ଼ିଓ, ଏ ସ୍ୱଚ୍ଛ ଗାଁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କ ମତାମତ ହିଁ ମୋତେ ସବୁବେଳେ ଉତ୍ସାହିତ କରେ। ସେତେବେଳକୁ ଦିନ 2:30 3ଟା ହେଇଯାଇଥିଲା। ଆମେ ତରତର ହେଇ ଖାଇବାକୁ ଗଲୁ।